ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଫାର୍ମିଂ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଆମର ଦଶପଲ୍ଲା ଅଞ୍ଚଳରେ ଭିଏସ୍ଓଙ୍କ ଠାରୁ ଜାଣିବା ଯେ କେମିତି ଆମେ ବ୍ରଏଲରର ପ୍ରପର୍ କେୟାର ନେଇପାରିବା ଏବଂ କିଛି ରନିଂ ଚାଲିଥିବା ସ୍କିମ୍ ବିଷୟରେ ବି ଆଜି ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ଯିବା।
ତେଣୁ କୁକୁଡ଼ା ଚାଷ କରିବା ପୂର୍ବରୁ ଆମକୁ କେତେଟା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା, ଆମେ କେଉଁ କୁକୁଡ଼ା ଚାଷ କରିବା। ଆମେ ମାଂସ ପାଇଁ କରିବା କି ଅଣ୍ଡା ପାଇଁ କରିବା କି ଉଭୟ ମାଂସ ଆଉ ଅଣ୍ଡା ପାଇଁ କରିବା? ଯଦି ମାଂସ ପାଇଁ କଲେ ଆମେ ବ୍ରଏଲର ଚାଷ କରିବା, ଯଦି ଅଣ୍ଡା ପାଇଁ କଲେ ଲେୟାର ଚାଷ କରିବା, ଯଦି ଅଣ୍ଡା ଆଉ ମାଂସ ପାଇଁ କରୁଛେ ତାହେଲେ ଏଇ ଯେଉଁ ଘର ଅଗଣାରେ କୁକୁଡ଼ା ପାଳନ କରିବା। ଯଦି ଘର ଅଗଣାରେ କୁକୁଡ଼ା ପାଳନ କରୁଛେ, ସିଏ ବି କେଉଁଥିପାଇଁ? ଗୋଟେ ହେଲା ମାଂସ ପାଇଁ। ଯଦି ମାଂସ ପାଇଁ କରୁଛେ ତାହେଲେ ବନରାଜା ରଖିବା, ନହେଲେ ଗିରିରାଜା, ନହେଲେ ଗ୍ରାମପ୍ରିୟା, ନହେଲେ ରେନବୋ ରୁଷ୍ଟର। ଯଦି ଆମେ ମାଂସ ଆଉ ଅଣ୍ଡା ପାଇଁ ରଖିବା ତାହେଲେ କଳିଙ୍ଗ ବ୍ରାଉନ୍ ଚାଷ କରିବା, ଯାହାଦ୍ୱାରା କି ଆମେ ଉଭୟ ମାଂସ ଆଉ ଅଣ୍ଡା ପାଇପାରିବା। ଯଦି ଆମେ ମାଂସ ପାଇଁ ରଖୁଛେ ତାହେଲେ ଯେମିତି ବ୍ରଏଲର ଚାଷ କରାହେଉଛି, ପୁରା କୁକୁଡ଼ା ଘର ଭିତରେ ତାଙ୍କୁ ରଖିକି ଇଣ୍ଟେନ୍ସିଭଲି ଦାନା ଦେଇକି ରଖିବା। ଯେତେବେଳେ 2 ମାସ ବେଳକୁ ପାଖାପାଖି କେଜିଏ କିମ୍ବା 1.5 କେଜି ହେବେ, ସେତେବେଳେ ବିକିଦେବା। ଯଦି ଅଣ୍ଡା ଆଉ ମାଂସ ପାଇଁ ଉଭୟ ରଖୁଛେ ତାହେଲେ 28 ଦିନ ପର୍ଯ୍ୟନ୍ତ ଯେମିତି ବ୍ରଏଲର ରଖୁଛେ ସେଇଭଳିଆ ରଖିବା। 28 ଦିନ ପରେ ତାପରେ କ'ଣ କରିବା ନା ତାଙ୍କୁ ଘର ଅଗଣାରେ ଚରେଇବାକୁ ଛାଡ଼ିବା, ପ୍ଲସ୍ ଅଲ୍ଟରନେଟିଭ୍ ଖାଦ୍ୟ ଦେବା। ସ୍ୱଳ୍ପ ଖର୍ଚ୍ଚରେ ବିକଳ୍ପ ଖାଦ୍ୟ ଦେଇକି ତାଙ୍କୁ ଆମେ ପାଳନ କରିବା। ସେମାନେ ପାଖାପାଖି 6 ମାସ ହେଲା ବେଳକୁ ଅଣ୍ଡା ଦେବା ଆରମ୍ଭ କରିବେ। ଅପ୍ ଟୁ 1.5 ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦାନ କରିବେ। ପାଖାପାଖି ଆମେ ଗୋଟେ କୁକୁଡ଼ାଠୁ 140ରୁ 150 ଅଣ୍ଡା ପାଇପାରିବା। ଯଦି ଆପଣ କଳିଙ୍ଗ ବ୍ରାଉନ୍ ରଖୁଛନ୍ତି ତାହେଲେ ପାଖାପାଖି 280ରୁ 300 ଅଣ୍ଡା ଆପଣ ପାଇପାରିବେ ଗୋଟେ କୁକୁଡ଼ାଠୁ। 6 ମାସ ବେଳକୁ ଅଣ୍ଡା ଦେଲେ ତାପରେ 1.5 ବର୍ଷ ପର୍ଯ୍ୟନ୍ତ ପାଖାପାଖି ସେମାନେ ଅଣ୍ଡା ଦାନ କରିବେ। ତାପରେ ତାକୁ ଆମେ କଲ୍ କରିବା, କଲ୍ ବାର୍ଡ଼ ହିସାବରେ, ମାଂସ ହିସାବରେ ବିକିଦେବା, କେଜି ହିସାବରେ ବିକା ହେବ। କିନ୍ତୁ ଏସବୁ ଚାଷ କରିବା ପାଇଁ ମୁଖ୍ୟତଃ ଆମକୁ ଗୋଟେ ଭଲ ଘରଟିଏ ତିଆରି କରିବାକୁ ପଡ଼ିବ, କୁକୁଡ଼ା ଘରଟିଏ। ଭଲ ଘର ମାନେ କ'ଣ ନା ଭଲ ଆପଣଙ୍କର ଯୋଗାଯୋଗ ବ୍ୟବସ୍ଥା ଥିବ, ଗାଁ ଠାରୁ ହାଫ୍ କିଲୋମିଟର ଦୂରରେ ଅତି କମ୍ରେ ଥିବ, ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା ଥିବ, ଯୋଗାଯୋଗର ବ୍ୟବସ୍ଥା ଥିବ। ତାପରେ କେତେ ଜାଗାରେ ଆପଣ କରିବେ ଘରଟି? ଯଦି ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ତାହେଲେ ଗୋଟେ କୁକୁଡ଼ା ପିଛା 2 ସ୍କୋୟାର ଫିଟ୍ ଜାଗାରେ ଆପଣଙ୍କୁ ଘରଟିଏ କରିବାକୁ ପଡ଼ିବ। ଯଦି ଆମେ 500 କୁକୁଡ଼ା ପାଳନ କରିବା ତାହେଲେ 1000 ସ୍କୋୟାର ଫିଟ୍ର ଘରଟିଏ କରିବା। ଆଉ ଘରର ଚଉଡ଼ା ଅତି କମ୍ରେ ଆପଣଙ୍କୁ 20 ଫୁଟରୁ 25 ଫୁଟ ରଖିବେ। ବାକି ତକ ଆପଣଙ୍କର ଘରର ସ୍କୋୟାର ଫିଟ୍ ହିସାବରେ ଲମ୍ବାଟା ରଖିବେ। ଆଉ ସବୁବେଳେ ଲମ୍ବାଟା ପୂର୍ବ ପଶ୍ଚିମ ଦିଗକୁ ରହିବା ଦରକାର, ଯାହାଦ୍ୱାରା କି ଆପଣ ଉତ୍ତର ଦକ୍ଷିଣ ପବନଟା ଭଲ ଭାବରେ କୁକୁଡ଼ା ଘର ଭିତରେ ଚଳପ୍ରଚଳ ହେବ, ଯେଉଁଟାକି କୁକୁଡ଼ାମାନଙ୍କୁ ସୁସ୍ଥ ରଖିବ। ତାପରେ ଆସିଲା ଆମର ଲିଟର। ଘରଟେ ଆମେ କରିଦେଲେ, ଆଜବେଷ୍ଟସ୍ ଆପଣ ଟିଣ କରିପାରିବେ କିମ୍ବା ସିମେଣ୍ଟ କରିପାରିବେ। ସିମେଣ୍ଟ ଆଜବେଷ୍ଟସଟା ଆପଣଙ୍କୁ ଟିକେ କମ୍ କଷ୍ଟ ପଡ଼ିବ। ଯଦି ଟିଣ ଆଜବେଷ୍ଟସ୍ କରୁଛନ୍ତି ତାହେଲେ କଷ୍ଟ ଟିକେ ଅଧିକ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଘର ମେନ୍ ହେଲା ମାନେ ଇନଡାଇରେକ୍ଟଲି ଆପଣଙ୍କର ସୂର୍ଯ୍ୟକିରଣଟା ଘରେ ଆସିକି ପଡ଼ୁଥିବ। ଆଉ ଘରେ ଛାଇ ବ୍ୟବସ୍ଥା ଟିକେ କରିଥିବେ। ଆଉ ଖରାଦିନେ ବିଶେଷ କରି ଆଜବେଷ୍ଟସ୍ ଉପରେ ଆପଣଙ୍କୁ ନଡ଼ା ପକାଇବାକୁ ପଡ଼ିବ।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।